ନମସ୍କାର, ଜୟ ଜଗନ୍ନାଥ। ଆଜି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ବହୁତ ମଜାଦାର ହେବ ଏ ଭିଡ଼ିଓ, ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ଜାଣିବା, ଗୁରୁବାରରେ ଖଇ ଭାଜିଲେ, ଆମିଷ ଖାଇଲେ, ତୁଳା ଭିଣିଲେ, ଲାଉରେ ଆମିଷ ରାନ୍ଧିଲେ, ଖଟର ଛାୟାରେ ଶୋଇଲେ, ରାତିରେ ଦହି ପିତା ଖାଇଲେ, ସଭାରେ ମିଛ କହିଲେ, ଋତୁମତୀକୁ ରମଣ କଲେ, ସନ୍ଧ୍ୟାରେ ଶୟନ ଓ ରମଣ କଲେ, ନିଦରୁ ଉଠି ମୁଖ ନ ଧୋଇଲେ, ଅନ୍ଧାର ଘରେ ଭୋଜନ କଲେ, ନଖ ମୂଳରେ ଭୂମି ବିଦାରଣ କଲେ, ଗୁରୁଙ୍କୁ ଭକ୍ତି ନ କଲେ, ସ୍ନାନ ପରେ ତେଲ ଲଗାଇଲେ ଲୋକ ଧନ ହାନି ବା ଧନହୀନ ହୋଇଥାଏ। ସଞ୍ଜୟରେ ଉଦାସୀନ ହେଲେ, ଅଧିକ ବ୍ୟୟ କଲେ, ଚୋରି କରି ଧନ ଅର୍ଜନ କଲେ, ଅଧର୍ମ କାର୍ଯ୍ୟରେ ମାତିଲେ, ଜୁଆ ଖେଳିଲେ, ବେଶ୍ୟାସକ୍ତ ହେଲେ, ପଶା ଖେଳିଲେ, ନିଶାଖୋର ହେଲେ, ମକଦ୍ଦମା ପ୍ରିୟ ହେଲେ, ଯତ୍ନ ନ କଲେ ଧନ ଶୀଘ୍ର ନଷ୍ଟ ହୁଏ। ଯିଏ ଗୁରୁଜନ ଶାଶୁ ଶ୍ୱଶୁରଙ୍କ ସେବା କରେ, ନଣନ୍ଦ ଯାଆଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ରଖେ, ସ୍ୱାମୀଗତ ପ୍ରାଣା ହୁଏ, କାହାରି ଅନିଷ୍ଟ ଚିନ୍ତା ନ କରେ, ଦୁଃଖୀ ରଙ୍କି ପ୍ରତି ଦୟାଭାବ ପୋଷଣ କରେ, ଭୋଗ ବିଳାସ ପ୍ରତି ଆସକ୍ତ ନ ହୁଏ, ପତି ଓ ପରିବାରର ମଙ୍ଗଳ କାମନା କରେ, ଜନନୀ ଜାୟା ଧାତ୍ରୀ ବାନ୍ଧବୀ ପ୍ରେମିକା ପରି ସବୁ କ୍ଷେତ୍ରରେ ସ୍ୱାମୀ ସହିତ ମନ ମିଶାଇ ଚଳେ, ଧର୍ମ ଆଚରଣ କରେ, ସତ୍ୟବାଦିନୀ ହୁଏ, ସେ ନିଶ୍ଚିତ ଭାବରେ ଜଣେ ସୁଗୃହିଣୀ ହୋଇପାରେ। ଅପ୍ରିୟ ପରଶ୍ରୀ କାତରତା ପରାୟଣ, ଲୋଭୀ, ଶଠ, ଚୋର, କୃପଣ, ମିଥ୍ୟାବାଦୀ, ନିଷ୍ଠୁର ଏମାନେ ସମ୍ମାନଯୋଗ୍ୟ ନୁହନ୍ତି। ବୁଢ଼ା ଶ୍ୱଶୁର, କଣା ଦେଢ଼ଶୁର, ଟୋକା ମଳାସୁର, ଗାଁ ଜ୍ୱାଇଁ ଏମାନଙ୍କର ସମ୍ମାନ ନାହିଁ। ଯେଉଁମାନଙ୍କର ବଦନ ସରସ, ହସ ହସ, ସହାନୁଭୂତି ସମ୍ପନ୍ନ, ବାକ୍ୟ ଅମୃତତୁଲ୍ୟ, କାର୍ଯ୍ୟ ପରୋପକାର, ଯେଉଁମାନେ ଗୁଣୀ, ପଣ୍ଡିତ, ସତ୍ୟବାଦୀ, ନିଷ୍କପଟ, ସଦାଚାରୀ, ବିନୟୀ, ସେମାନେ ସବୁଠାରେ ସମ୍ମାନ ଲାଭ କରନ୍ତି। ଶୀତରେ ଅଗ୍ନିସେବା, ବିଦେଶରେ ପ୍ରିୟଦର୍ଶନ, ରାଜସମ୍ମାନ ଲାଭ, କ୍ଷୀର ଭୋଜନ, ବିଦ୍ୟାର ଆଦର, ଦକ୍ଷତା ପାଇଁ ପ୍ରଶଂସା, ପରୋପକାର, ପୁତ୍ରର ଯୋଗ୍ୟତା, ସ୍ତ୍ରୀର ସେବା, ପତିପ୍ରାଣତା ସୁଖକର ହୋଇଥାଏ। ଯିଏ ପରିବାର ପ୍ରତି ପୋଷଣରେ ଅକ୍ଷମ, ଶତ୍ରୁ ଦମନରେ ଅସମର୍ଥ, ପୈତୃକ ସମ୍ପତ୍ତି ରକ୍ଷଣରେ ଅକ୍ଷମ, ପୁତ୍ର କନ୍ୟାଙ୍କୁ ମଣିଷ କରିବାରେ ଅଯୋଗ୍ୟ, ବେଶ୍ୟାସକ୍ତ, ମଦ୍ୟପ, ଜୁଆଡ଼ି, ସେମାନଙ୍କର ଜୀବନ ବ୍ୟର୍ଥ, ନିରର୍ଥକ ଅଟେ। ମାଛି, ମଶା, ମୂଷା, ବେଶ୍ୟା, ଟାଉଟର, ଭାଟ, ଜାତିସ ଏମାନେ ନିଜ ପେଟ ପୋଷିବା ପାଇଁ ସର୍ବଦା ପର ଉପରେ ନିର୍ଭର କରିଥାନ୍ତି। କିଏ କ'ଣ ବିଗାଡ଼େ? ଝିପି ଝିପି ବର୍ଷା ରାସ୍ତା ବିଗାଡ଼େ, ଚୁଗୁଲିଆବାଲା ଗାଁ ବିଗାଡ଼େ, ନୂଆ ମାଗୁଣିଆ ଭିକ ବିଗାଡ଼େ, ଘର ବିଗାଡ଼େ ରାଣ୍ଡ, ସଭା ବିଗାଡ଼େ ଭାଣ୍ଡ, ପ୍ରକୃତି ଜ୍ଞାନ ଡୁବାଏ, ବାଳୁଙ୍ଗା ଧାନ ଡୁବାଏ, ସବୁ କଥାରେ ଯେ ହଁ ଭରଇ, ମା'ଠୁ ଯେ ବେଶୀ ସ୍ନେହ କରଇ, ଯାକୁ ଦେଖେ ତାକୁ କରେ ଉଳିକି, ସବୁ ଲୋକଙ୍କୁ ସେ ପାରଇ ଠକି। ବୁଦ୍ଧି ନଥିଲେ କ'ଣ ହୁଏ? ବୁଦ୍ଧି ବିହୀନରେ ବିଦ୍ୟା ହୁଅଇ ଅପୂଜ୍ୟ, ବିଦ୍ୟା ବିହୀନରେ ପୁତ୍ର ସର୍ବଦା ଅଯୋଗ୍ୟ। ବୁଦ୍ଧି ବଳ ସବୁଠାରୁ ଅଟଇ ପ୍ରଧାନ, ବୁଦ୍ଧି ବଳେ ହୋଇପାରେ ଅସାଧ୍ୟ ସାଧନ।
ବିଦ୍ୟା ଧନ ଥାଇ ଯାର ବୁଦ୍ଧି ଅଟେ ଶୂନ୍ୟ, କୌଣସି କର୍ମରେ ସିଦ୍ଧି ନ ପାଏ ସେ ଜନ। ବିଦ୍ୟା ଧନ ନଥାଇ ଯେ ଅଟେ ବୁଦ୍ଧିବନ୍ତ, ଯଶ ପୌରୁଷ ସମ୍ମାନ ହୁଏ ତାକୁ ପ୍ରାପ୍ତ। ବୁଦ୍ଧି ବଳେ ଲୋକଙ୍କୁ ସେ କରିପାରେ ବଶ, ବୁଦ୍ଧି ବଳେ ଅର୍ଜେ ଧନ ସମ୍ପଦ ବିଶେଷ। ବୁଦ୍ଧିହୀନ ହେଲେ ବିଦ୍ୟା ଧନ କମିଯାଏ, ବୁଦ୍ଧିଆ ଜିତଇ ସଭା ମଧ୍ୟରେ ଯେ ଥାଏ। ନିର୍ବୁଦ୍ଧିଆ ହାରେ ଧନ୍ଦୀ ହୋଇ ସବୁଠି, ବୁଦ୍ଧିଆ ସକଳ କାର୍ଯ୍ୟ କରଇଟି ସିଦ୍ଧି। ନିର୍ବୁଦ୍ଧିଆ ହାରେ ଧନ୍ଦୀ ହୁଏ ସବୁଠି, ବୁଦ୍ଧିଆ ସକଳ କାର୍ଯ୍ୟ କରଇଟି ସିଦ୍ଧି। ବୁଦ୍ଧି ଅଟେ ସବୁ କଥା, ବୁଦ୍ଧି ଅଟେ ସବୁ କଥା ମଧ୍ୟେ ସାର, ବୁଦ୍ଧି ନଥିଲେଟି ସବୁ ହୁଏ ନାରଖାର। ଶତ୍ରୁ ପ୍ରତି କ'ଣ କରିବ? ଶତ୍ରୁର ଅନୁଚରକୁ ବିଶ୍ୱାସ କରିବ ନାହିଁ। ଅପକାରୀ ଶତ୍ରୁର ଉପକାର କରିବ। ଶତ୍ରୁକୁ କୌଶଳରେ ବଶ କରିବାକୁ ଚେଷ୍ଟା କରିବ। ଶତ୍ରୁ ଯେତେବେଳେ ଦୁର୍ବଳ ଜାଣିବ, ସେତେବେଳେ ତାକୁ ପ୍ରହାର କରିବ। କୁଳୀନ, ରୂପବନ୍ତ, ବନ୍ଧୁପ୍ରିୟ, ବିଶ୍ୱସ୍ତ, ବିଦ୍ୱାନ, ଅଭିମାନଶୂନ୍ୟ, ସତ୍କାର୍ଯ୍ୟ ପରାୟଣ, ସଦାଚାରୀ ବ୍ୟକ୍ତିଙ୍କ ସହିତ ବନ୍ଧୁତା ସ୍ଥାପନ କରିବ। କଥାରେ, କାମରେ, ଖାଇବାରେ, ମୈଥୁନରେ ସଂଯମ ହେବ। ପରର ମରମ କଥା, ଅନିଷ୍ଟ କଥା କହିବ ନାହିଁ। ସ୍ତ୍ରୀ ଓ ସନ୍ତାନଙ୍କୁ କଟୁ କଥା କହିବ ନାହିଁ। ଲୋକ ଭୋକିଲା ଥିବା ସମୟରେ ତାକୁ ରଗାଇବ ନାହିଁ। ଘୋଡ଼ା, ଧନ, ସ୍ତ୍ରୀକୁ ଅନ୍ୟ ହାତରେ ଛାଡ଼ିବ ନାହିଁ। ଚୋରି, ଖୁନ୍, ବେଶ୍ୟା ଗମନରେ କାହାରି ସାଥୀ ହେବ ନାହିଁ। ମୂର୍ଖ, ଚୁଗୁଲିଆ, ଖୋସାମତିଆ, ଅଳସୁଆ, ଅଭାବଗ୍ରସ୍ତ, ବିଳାସୀ, ବେଶ୍ୟାସକ୍ତ, ଅଫିମଖିଆ, ଗଞ୍ଜୋଡ଼, ମଦୁଆ, ଚୋର, ଗୁଣ୍ଡା, ଠକଙ୍କ ସହିତ ବନ୍ଧୁତା କେବେ ସ୍ଥାପନ କରିବ ନାହିଁ, ନହେଲେ ଫସିବ। ଗୋଟିଏ ସୁପୁତ୍ର ଏକ ଚନ୍ଦ୍ର ପରି ପିତାମାତାଙ୍କ ନାମ ଉଜ୍ଜଳ କରିବ। ଯିଏ ମଦ୍ୟପୀ, କ୍ରୋଧୀ, ଚିର ବିଦ୍ୱେଷୀ, ପର ଦାରାସକ୍ତ, ଅନୁରାଗ ଶୂନ୍ୟ, ଅତି ଉଗ୍ର, ସାମାନ୍ୟ ଦୋଷରେ କଠିନ ଦଣ୍ଡ ଦେଉଥିବା, ଅତି ଦରିଦ୍ର, ନିକମା, ସଦାରୋଗୀ, ସମ୍ଭୋଗରେ ଅକ୍ଷମ, ସ୍ତ୍ରୀକୁ ଯିଏ ଭଲ ପାଏ ନାହିଁ, ସେ ଉତ୍ତମ ସ୍ୱାମୀ ପଦବାଚ୍ୟ ହୋଇପାରେ ନାହିଁ। ଧନ ଲୋଭ ସମସ୍ତଙ୍କର ଅଛି। ଧନକୁ ସମସ୍ତେ ପୂଜା କରନ୍ତି। ଧନ ହେତୁ ପଦପଦବୀ, ପ୍ରଭାବ, ପ୍ରତିଷ୍ଠା, ସୁଖ ଶାନ୍ତି, ମାନ ସମ୍ମାନ, ବିଳାସ ବ୍ୟସନ ମିଳେ। ଧନ ଥିଲେ ବିଧବା ସିନ୍ଦୁର ପିନ୍ଧେ, ସ୍ତ୍ରୀ ପ୍ରାଣପ୍ରିୟା ସାଜେ। ଧନ ନଥିଲେ ମାତା ନିନ୍ଦା କରେ, ପିତା ରୁଷ୍ଟ ହୁଏ, ଭୃତ୍ୟ କ୍ରୋଧ ପ୍ରକାଶ କରନ୍ତି, ପୁତ୍ର ଅବାଧ୍ୟ ହୁଏ, ପତ୍ନୀ ଆଲିଙ୍ଗନ କରେ ନାହିଁ, ବନ୍ଧୁବାନ୍ଧବ ଦୂରେଇ ଯାଆନ୍ତି, ବେଶ୍ୟା ମୁହଁ ଫେରାଇ ନିଏ, ଲୋକେ ହୀନ ଦୃଷ୍ଟିରେ ଦେଖନ୍ତି। ଉତ୍ତମ ସ୍ୱାସ୍ଥ୍ୟ, ମନ ମତ ସୁନ୍ଦରୀ ସ୍ତ୍ରୀ, ଗୁଣବାନ ପୁତ୍ର, ସୁନାମ ବିଶିଷ୍ଟ ବ୍ୟକ୍ତିଙ୍କ ସହ ବନ୍ଧୁତା, ଭୟଶୂନ୍ୟ ସ୍ଥାନରେ ବସବାସ, ଅନ୍ନ ବସ୍ତ୍ରର ପ୍ରଚୁରତା, ନିତ୍ୟ ଆୟ, ଋଣହୀନତା, ପ୍ରଥମ ଯୌବନା ପ୍ରେମିକା, ଅଭିଳଷିତ ବସ୍ତୁ ପ୍ରାପ୍ତି ଆଦି ମହାସୁଖକର। କାହା ସହିତ ଭୋଜନ କରିବ ନାହିଁ, କାହା ଅଇଁଠା ମଧ୍ୟ ଗ୍ରହଣ କରିବ ନାହିଁ। ଏହାଦ୍ୱାରା ରୋଗ ଆକ୍ରମଣ କରିପାରେ। ଆହୁରି ଜାଣିବା ଏହାପରେ। ସନ୍ଧ୍ୟା ସମୟରେ ଭୋଜନ ଶୟନ, ମୈଥୁନ, ପରିଶ୍ରମ କରିବ ନାହିଁ। ବରଂ ଭ୍ରମଣ, ପ୍ରାର୍ଥନା, ଧ୍ୟାନରେ ସନ୍ଧ୍ୟା ସମୟକୁ ବିତାଇଲେ ଶୁଭଦାୟକ ହୋଇଥାଏ। କାଲ ଭଣ୍ଡାରୀ, ଟେରା ପଠାଣ, କଳା ବ୍ରାହ୍ମଣ, କେମ୍ପା କରଣ, ଧନହୀନ ଖଣ୍ଡାୟତ, ତେଢ଼ା ହାକିମ, ଛୋଟା ମାମଲତକାରୀ, ଗ୍ରାମ ଟାଉଟର, ରାଣ୍ଡି, ଆଣ୍ଠୁକୁଡ଼ି, ଗୋଦରୀ ଦାରୀକୁ ଆନ୍ତରିକ ଭାବରେ ବିଶ୍ୱାସ କରିବ ନାହିଁ। ଦି'ଜଣ କରନ୍ତି ଯହିଁ ଗୋପନ ମନ୍ତ୍ରଣା, ସେଠାକୁ ଯେ ଯାଏ ବେକୁବରେ କଣା। ଅପ୍ରିୟ ବଚନ କହି ପ୍ରିୟ ବନ୍ଧୁ ଜନେ, ବନ୍ଧୁତା ହରାଏ ଯେହୁ ଖ୍ୟାତ ବେକୁବ ନାମେ। ପୁତ୍ର ହସ୍ତେ ଅର୍ପି ଦିଏ ସମ୍ପତ୍ତି ସକଳ, ଅଳପ ସାମଗ୍ରୀ ଦେଖି ମାଗେ ବାର ବାର। ଋଣ କରି କିଣେ ଯିଏ ସ୍ଥାବର ସମ୍ପତ୍ତି, ଶତ୍ରୁ ପାଶେ ଥାଇ ଯାର ନ ଥାଏଟି ଭୀତି। ହସ କଉତୁକ ବେଳେ ମର୍ମଭେଦୀ କଥା କହି ଯେହୁ ଅନ୍ୟମାନେ ଦିଅଇଟି ବ୍ୟଥା। ଗଧ ପରି ସ୍ୱର ପାଇ ସଙ୍ଗୀତ ଯେ ଗାଏ, ସ୍ୱଳ୍ପ ଲାଭ ଲାଗି ନିଜ ଧନ ବିଞ୍ଚିଦିଏ। ଉଠିଆସେ ଯେଉଁ ଜନ ନଶରୁଣୁ ସଭା, ବେକୁବପଣେ ସେମାନଙ୍କୁ ସଂସାରରେ ଗଣିବା। କେଉଁ କଥା କହିଲେ ବନ୍ଧୁତା ନଷ୍ଟ ହେବ, ସେପରି କଥା କହିବ ନାହିଁ। ଯାହାର ମନ ଦରିଦ୍ର ତା' ନିକଟରେ ସିନା ଧନର ଦର ବେଶୀ, କିନ୍ତୁ ମନ ଯାର ଧନୀ, ଧନ ତା' ନିକଟରେ ଗୋଡ଼ି ମାଟିରୁ ତୁଚ୍ଛ। ଆତ୍ମବିଶ୍ୱାସ ଓ ଆତ୍ମସମ୍ମାନ ମଣିଷର ବଡ଼ ସମ୍ପଦ। ମନ ଥିଲେ ନିର୍ଦ୍ଧନ ଯାହା କରିପାରେ, ଶତ ଶତ ଧନୀଙ୍କ ମଧ୍ୟ ତାହା କରିପାରନ୍ତି ନାହିଁ। ପୁଅର ସର୍ବନାଶ କରାଇବାକୁ ଇଚ୍ଛା ଥିଲେ ସାନ ଭାଇକି ଓକିଲାତି ପାଠ ପଢ଼ାଇବ। ବନ୍ଧୁତା କାଟିବାକୁ ଇଚ୍ଛା ଥିଲେ ଟଙ୍କା ଧାର ଦିଅ। ଝିଅର ଚରିତ୍ର ନଷ୍ଟ କରିବାର ଥିଲେ ତାକୁ ଟୋକା ଟିଉସନ ମାଷ୍ଟର ଆଣି ଜୁଟେଇ ଦିଅ। ଅପମାନ ପାଇବାକୁ ଇଚ୍ଛା ଥିଲେ ଘର ଜ୍ୱାଇଁ ହୋଇ ରହିବ। କାମନା ପରିତ୍ୟାଗ କର, ସୁଖ ବିସ୍ମୃତ ହୁଅ। ସୁଖ ତମର ଅନୁସରଣ କରିବ। ସନ୍ତୋଷ ତୁମ ହାତମୁଠାରେ ରହିବ। ଅର୍ଥ ଗୋଟିଏ ପ୍ରବଳ ପ୍ରଲୋଭନ। ଅର୍ଥ ଗୋଟିଏ ପ୍ରବଳ ପ୍ରଲୋଭନ। ଏହା ବିଳାସ ଓ ପ୍ରଲୋଭନ ଦିଗରେ ଲୋକଙ୍କୁ ନେଇଯାଏ। ଜିହ୍ୱା ସଂଯତ କର। ବାଚାଳତା ଅପେକ୍ଷା ମୂକତା, ନୀରବତା ବରଂ ଭଲ ବରଣୀୟ। ବଚନ ରସନାର ଆଶ୍ରୟ ନ ନେଇ ମସ୍ତିଷ୍କର ଆଶ୍ରୟ ନେବା ସୁନ୍ଦର। ମୌନ ଜ୍ଞାନର ଭୂଷଣ। ଯେଉଁ ପ୍ରାଣରେ ପ୍ରେମ ନାହିଁ, ସଂସାର ପ୍ରତି ମମତା ନାହିଁ, ସେ ପ୍ରାଣ ଶୁଷ୍କ ସ୍ଥବିର। ପରିପୂର୍ଣ୍ଣ ବିଶ୍ୱବ୍ରହ୍ମାଣ୍ଡ ମଧ୍ୟ ତା' ନିକଟରେ ଶୂନ୍ୟ ଓ ନିରର୍ଥକ। ଏଇଠି ଆହୁରି ବହୁତ କିଛି ଜାଣିବାର ଅଛି। ଏଇଠି ଚୋରଙ୍କ ପାଇଁ ପଦେ, କ'ଣ ଚୋରି କଲେ କ'ଣ ହୁଏ? ଯଦି ବସ୍ତ୍ର ଚୋରି କରନ୍ତି ତାହେଲେ କ'ଣ ହେବ, ଆପଣମାନେ ଜାଣି ରଖନ୍ତୁ। ବସ୍ତ୍ର ଚୋରି କଲେ ଅଶାନ୍ତି ହୁଏ। ପରଧନ ପର ନାରୀ ଚୋରି କଲେ କଙ୍କଡ଼ା ହୁଏ। ଦୀପ ଚୋରି କଲେ ଅନ୍ଧ ହୁଏ। ଶୂଦ୍ର ହୋଇ ବ୍ରାହ୍ମଣର ଧନ ଚୋରି କଲେ ଅଳ୍ପାୟୁ ହୁଏ। ଲୁହା, ସୁନା, ଧାନ, ରନ୍ଧା ଅନ୍ନ ଚୋରି କଲେ ଦରିଦ୍ର ହୁଏ। ଯିଏ ଅଯଥା କଥା କହେ ସେ ଲକ୍ଷ୍ମୀଛଡ଼ା ହୁଏ। ସର୍ବଦା ପାପରେ ଲିପ୍ତ ରହିଲେ ମହାପାତକ ଲାଗେ। ଯେଉଁମାନେ ପିତାମାତାଙ୍କୁ ମାରନ୍ତି, ସେମାନଙ୍କୁ କୁଷ୍ଠରୋଗ ହୁଏ। ସର୍ବଦା ଅନ୍ୟ ପ୍ରତି ହିଂସା ଆଚରଣ କଲେ ପରଜନ୍ମରେ କୁକୁର ହେବାକୁ ପଡ଼େ।
ଯିଏ ସର୍ବଦା କଳହ କରେ, ସେ ବିରାଡ଼ି ହୋଇ ପରେ ଜନ୍ମ ହୁଏ। ଧର୍ମ ବିରୋଧୀ ଲୋକମାନଙ୍କୁ ଚାଣକ୍ୟ ମୃତ ବୋଲି କହିଛନ୍ତି। ମାତ୍ର ତାଙ୍କ ମତରେ ଧର୍ମ ପାଳନ କରୁଥିବା ଲୋକମାନେ ଅମର ହୋଇ ଯାଆନ୍ତି, ମୃତ୍ୟୁ ପରେ ବି ଜୀବିତ ରହିଥାନ୍ତି। ଧର୍ମକୁ ପ୍ରକୃତ ଅର୍ଥରେ ସବୁ ବୁଝି ବିଚାରି ମାନୁଥିବା ଲୋକମାନେ ଜୀବନର ପ୍ରକୃତ ସୁଖ ପାଇଥାନ୍ତି। ଏଣୁ ସମସ୍ତେ ଏହା ପାଳନ କରିବା ଉଚିତ। ତୃଷ୍ଣା ତିନୋଟି ସ୍ଥାନରେ ବାସ କରିଥାଏ। ଯେଉଁ ସ୍ତ୍ରୀର ପିଲାଛୁଆ ନାହାନ୍ତି, ଯିଏ ବନ୍ଧ୍ୟା ଏବଂ ଯିଏ ବିଧବା, ଏହି ତିନୋଟି ସ୍ଥାନରେ ତୃଷ୍ଣା ବାସ କରିଥାଏ। କର୍ମ ପଛରେ ଗୋଡ଼ାଇଲେ ଅଭିଳାଷ ସିଦ୍ଧି ହୁଏ। ଅର୍ଥ ପଛରେ ଗୋଡ଼ାଇଲେ ଅନର୍ଥ ହୁଏ। ହିଂସ୍ରଜନ୍ତୁ ପଛରେ ଗୋଡ଼ାଇଲେ ବହୁ କ୍ଷତି ହୁଏ। କୁକୁର ପଛରେ ଗୋଡ଼ାଇଲେ ଅନିଷ୍ଟ ହୁଏ। ନାରୀ ପଛରେ ଗୋଡ଼ାଇଲେ ଅନ୍ଧକାର ଘୋଟିଆସେ। ଧର୍ମ ପଛରେ ଗୋଡ଼ାଇଲେ ଦାରିଦ୍ର୍ୟତା ବଢ଼େ। ଅଗ୍ନି ପ୍ରଜ୍ୱଳିତ ଜାତୁ ଦେବ ହୁତାଶନ ସୁବର୍ଣ୍ଣ ବର୍ଣ୍ଣମଣ୍ଡଳଂ ଧାତାରଂ ବିଶ୍ୱତୋମୁଖ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।